ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଆକ୍ଚୁଆଲି ଠାକୁର ଦେଖିବା ପାଇଁ, ମାନେ ଦୁର୍ଗା ପୂଜା ଦେଖିବା ପାଇଁ, କେଉଁଠି କ'ଣ କେମିତି ହେଇଛି। କାରଣ ପାଗଟା ହେଇଛି ବର୍ଷା, ତା ପୂର୍ବରୁ ଆମେ ଟିକେ ଭିଡ଼ିଓ କରିଦେବୁ ବୋଲି ଆମେ ବାହାରିଛୁ ସୌମ୍ୟର ମୋର। ଆଉ ସେପଟୁ ଆମର ଆସିବ ମିତା। ତ ଆମେ ଆକ୍ଚୁଆଲି ବର୍ତ୍ତମାନ ଶହୀଦ ନଗର ପାଖାପାଖି ହେଇଗଲୁଣୁ। ତ ସେଇଠୁ ଆମର ଷ୍ଟାର୍ଟ କରିଦେବା ଆମର ପୂଜା ଦେଖା, କାରଣ ଶହୀଦ ନଗର ପୂଜାଟା ହେଉଛି ସବୁଠୁ ପୁରୁଣା ପୂଜା ମଣ୍ଡପ। ତ ସେଠୁ ଆଜି ଆମେ ଷ୍ଟାର୍ଟ କରିବା ବୋଲି ଆମେ ଡିସିସନ୍ ନେଇଛୁ। ତ ଚାଲନ୍ତୁ, ଆମେ ପହଞ୍ଚି ବି ଗଲୁ। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ଦେଖିଲୁ ଏଇ ଯେଉଁ ବାହାରେ ଶହୀଦନଗରରେ ମାନେ ଲାଇଟିଂ ହେଇଛି ବହୁତ ବଢ଼ିଆ ସେ, ମାନେ ଜୋକର ଫୋକର ହେଇକି ବହୁତ ବଢ଼ିଆ ସେ ହେଇଛି। ଆଉ ଦେଖନ୍ତୁ, ଭଲ ଲାଗୁଛି। ରାତିରେ ଲାଇଟ୍ଟା ଜଳିଲେ ଭଲ ଲାଗିବ। ଆଜି ତ ବର୍ଷା ଫର୍ଷା ହେଇକି ଟିକେ ଏପଟ ସେପଟ ହେଇଯାଇଛି, ବାକି ବଢ଼ିଆ ହେଇଛି। ଜୋକର ଟାଇପ୍ର ଗୋଟେ କରିଦେଇଛନ୍ତି। ଆଉ ଏଇଟା ଲାଇଟ୍ ଜଳିଲେ ବହୁତ ଭଲ ଲାଗିବ। ଆଉ ଗେଟ୍ ଫେଟ୍ ବି ସବୁ କାମ ସରିଗଲାଣି, ଫିନିସିଂ। ଆଉ ଡ୍ରାଗନ୍ ଦେଖନ୍ତୁ, ଏଇ ଡ୍ରାଗନ୍ରେ ବି ଲାଇଟ୍ ଜଳିବ ପୁରା ଭଲସେ। ସୌମ୍ୟ କହୁଛି, "ଅପା, ଗୋଟେ ଫଟୋ ଉଠେଇ ଦିଅ।" ତ ମୁଁ ତାର ଫଟୋ ଗୋଟେ ଉଠେଇଦେଲି। ଆଉ ତା ସହିତ ଦେଖନ୍ତୁ, ଏଇ ଯେଉଁ ତୋରଣଟା, ଏଇଟା ହେଉଛି ମହାଭାରତର ଯେଉଁ ବିଶ୍ୱରୂପ ହେଲା, ଯେଉଁମାନେ ମହାଭାରତର ବିଶ୍ୱରୂପର ସେଇ ଥିମ୍ରେ ଏଇ ଯେଉଁ ଶହୀଦ ନଗରର ଦୁର୍ଗା ପୂଜା ମଣ୍ଡପଟା କରାହେଇଛି। ତ ଦେଖନ୍ତୁ, ଉପରେ ଅଛନ୍ତି ବିଶ୍ୱରୂପରେ ମାନେ ଭଗବାନ ଶ୍ରୀ ନାରାୟଣ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଆଉ ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଲୋକ ସବୁ ବହୁତ ଲୋକ, ଆମରି ଭଳିଆ ଆମେ ଯେମିତି ଯାଇଛୁ ଭିଡ଼ିଓ ବନେଇବା ପାଇଁ, ସେମିତି ଆମରି ଭଳିଆ ବହୁତ ଲୋକ ଯାଇଛନ୍ତି। ମାନେ ଯିଏ ବି ଯାଉଛନ୍ତି ରାସ୍ତାରେ ଅଟକି ଯାଉଛନ୍ତି। ମାନେ ଆକ୍ଚୁଆଲି ଭିଡ଼ିଓରେ ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିପାରୁନି, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ସେଠି ଦେଖିଲା ବେଳକୁ ଗୋଟେ ଅଲଗା ଟାଇପ୍ର ଫିଲ୍ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଶ୍ରୀକୃଷ୍ଣ ଆଉ ଅର୍ଜୁନ ଯେଉଁଠି ସିଏ ତାଙ୍କୁ ମହାଭାରତ ଟାଇମ୍ରେ ଯେତେବେଳେ କହିଥିଲେ, ଯେଉଁଠି ସେ ଅଟକି ଯାଇଥିଲେ, ତାପରେ ଯେତେବେଳେ କହିଥିଲେ, ଏଇଟା ହେଉଛି ସେଇ ସିଚୁଏସନ୍। ଆଉ ସେଇ ସିଚୁଏସନ୍ରେ ସେଇ ଯେଉଁ ବିଶ୍ୱରୂପ ଦର୍ଶନ କରେଇବେ, ସେଇ ଜିନିଷଟାକୁ ପୁରା ଡିଟେଲରେ କରାହେଇଛି। ଭିତରକୁ ତ ବର୍ତ୍ତମାନ ଛାଡ଼ୁନାହାନ୍ତି, ତ ଆମେ ବାହାରୁ ବାହାରୁ ଯାହା ଭିଡ଼ିଓ କରିବା କଥା କରିଦେଲୁ। ତ ଦେଖନ୍ତୁ, ଶହୀଦନଗର ବି ବହୁତ ବଢ଼ିଆ ହେଇଛି। ଆଉ ଆସିବେ ଶହୀଦନଗର ଦେଖିବା ପାଇଁ।
ଆମେ ଏବେ ଅଛୁ ଶହୀଦନଗର ପୂଜା ପାଖରେ। କାମ ପାଖାପାଖି ସରିଗଲାଣି, ଖାଲି ସନ୍ଧ୍ୟା ହେଲେ ଲାଇଟ୍ ଲାଗିବ ଆଉ ପୂଜାଟାକୁ ଏନ୍ଜୟ କରାଯିବ।
ହଉ, ଲାଇଟ୍ ଲାଗିବା ବେଳକୁ ଆମେ ଚାଲ ଆଉ ଗୋଟେ ଜାଗାକୁ।
ଆଉ ଗୋଟେ ଜାଗାକୁ ଯିବା, ଚାଲ।
ଚାଲ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ରସୁଲଗଡ଼। ରସୁଲଗଡ଼ରେ ପୁରା ଆଖି ଝଲସିଲା ଭଳିଆ ଥିମ୍ ହେଇଛି। ଦେଖନ୍ତୁ, ମାନେ ଆମର ଯେଉଁ ଉତ୍ତରାଖଣ୍ଡ ଅଛି, ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ଅଛି, ସେଇ ଥିମ୍ରେ କରାହେଇଛି। ଆପଣ ଟିକେ ଦେଖନ୍ତୁ ଡିଟେଲରେ କେତେ ବଢ଼ିଆ ହେଇଛି। ମାନେ ପୁରା ନେଚୁରାଲି ଘାସ କରାହେଇଛି, ବୁଝିଲେ ନା? ଦେଖନ୍ତୁ, ପୁରା ଘାସ ପୁରା ଲାଗିଛି। ବର୍ଷା ଆଜି ଦିନ ସାରା ତ ବର୍ଷା, ବର୍ଷା ଯୋଗୁଁ ଘାସ ଯାକ ଟିକେ ଟିକେ ନଇଁ ଯାଇଛି। ନଚେତ ଟିକେ ଦେଖିବେ ଆପଣ ଯେତେବେଳେ ଆସିଥିବେ, ଯଦି ଖରା ହେଉଥିବ, ମାନେ ବହୁତ ବଢ଼ିଆ ସେ ହେଇଥିବ। ଆଉ ଦେଖନ୍ତୁ, ପାହାଡ଼ ଉପରେ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ମାନେ ଉତ୍ତରାଖଣ୍ଡ ଲୋକଙ୍କର ଲାଇଫଷ୍ଟାଇଲଟାକୁ ବି ପୁରା ପୁରା ଡିଟେଲ ସେ ଚିତ୍ରଣ କରିଦେଇଛନ୍ତି। ମାନେ ଦେଖନ୍ତୁ, କିଏ ମାନେ ହରିଣ ମାରୁଛନ୍ତି, କିଏ ଠାକୁର ପୂଜା କରିବାକୁ ଯାଉଛନ୍ତି, ଆଉ ପୁରା ଡିଟେଲ ତାଙ୍କର ଲାଇଫଷ୍ଟାଇଲଟା ପୁରା ଡିଟେଲ। ଏଠି ତାଙ୍କର ଚାଷଟା ତାଙ୍କର ମେନ୍। ତ ଏଠି ଦେଖନ୍ତୁ, କିଏ ମାନେ ଭଗବାନଙ୍କର ପୂଜାରେ ଲାଗୁଛନ୍ତି ଆଉ କିଏ ମନ୍ଦିରକୁ ଯାଉଛନ୍ତି। ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ପାହାଚ, ସେଇଟା ବି କରାହେଇଛି। ଆଉ ବହୁତ ବଢ଼ିଆ ଥିମ୍। ଏଠି ଦେଖ, ହରିଣ ମାରିକି ନେଇଯାଉଛନ୍ତି। ଯାହାର ଯେଉଁ ଲାଇଫଷ୍ଟାଇଲ୍, ମାନେ ତାଙ୍କ ସେ ଉତ୍ତରାଖଣ୍ଡରେ ବି ବହୁତ ଟାଇପ୍ର ଲୋକ ଥିବେ ନା, ତ ତାଙ୍କର ଲାଇଫଷ୍ଟାଇଲଟାକୁ ଏଇଠାରେ ମାନେ ଏଥିରେ ଯେଉଁ ରସୁଲଗଡ଼ର ଦୁର୍ଗା ମଣ୍ଡପରେ ପୁରା ଥିମ୍ଟା ପୁରା ଡିଟେଲରେ ପୁରା ବ୍ୟାଖ୍ୟା କରାହେଇଯାଇଛି, ବୁଝିଲେ ନା? ଆଉ ଏଇଟା ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ ହେଇଛି କହିପାରିବେ? ଏଇଟା ବନେଇବାରେ ମାନେ ପ୍ରାୟତଃ 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଯେଉଁଟାକି କାରିଗରମାନେ ତାଙ୍କର ଆସିଛନ୍ତି କଲିକତାରୁ। ତ ଏଇଟା ମୁଁ ନ୍ୟୁଜ୍ରୁ ବି ଶୁଣୁଥିଲି। ଆଉ ଦେଖନ୍ତୁ, ଏତେ ଡିଟେଲ। ଏଠି ଦେଖନ୍ତୁ, ଗୋଟେ ଅଜଗରଟେ ହରିଣକୁ ମାନେ ଧରି ପକେଇଛି। ମାନେ କେତେ ବଡ଼ ପୁରା ଡିଟେଲ, ଛୋଟ ଛୋଟ ଜିନିଷ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ ମାଆଙ୍କର ମନ୍ଦିର। ତ ମାଆଙ୍କ, ଦେବୀ ମାଆଙ୍କ ମନ୍ଦିରଟାକୁ ବି ବହୁତ ଡିଟେଲରେ କରାହେଇଛି। ବାକି ଭିତରକୁ ତ ଏଣ୍ଟ୍ରି ଦିଆହେଇନି ବର୍ତ୍ତମାନ ସୁଦ୍ଧା। ରସୁଲଗଡ଼ ଦୁର୍ଗା ପୂଜା କମିଟି ଦେଖନ୍ତୁ, ବହୁତ କାମ କରୁଛନ୍ତି ଏମାନେ। ଡିଟେଲରେ ବହୁତ କାମ ହେଉଛି ଏଠି। ମାନେ ବହୁତ ସୁନ୍ଦର ସୁନ୍ଦର ଟିକେ ନିଖି ଘାସ ଏଗୁଡ଼ାକ ପୁରା ନେଇ, ମାନେ ପୁରା ରିଏଲ୍ ଗଛ।
ଆମେ ଯାଇକି ପାଖରୁ ଦେଖିଲୁ ନା, ପୁରା ରିଏଲ୍ ଗଛ ନାହିଁ ଯେ ଏମିତି ସେ ଯେଉଁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଲାଗୁଛି ସେମିତି ନୁହଁ, ରିଏଲ୍ ଗଛ। ତାକୁ କେମିତି କେଉଁ ଥିମ୍ରେ ସେମାନେ କରୁଛନ୍ତି, ମାନେ ଏତେ ଦିନ ପର୍ଯ୍ୟନ୍ତ ସେ କହୁଥିଲେ ପ୍ରାୟତଃ 2 ମାସ 2.5 ମାସ ହେଇଗଲାଣି କାମ ଷ୍ଟାର୍ଟ ହେଇଛି ତାଙ୍କର ଏଇଟା। ତ ପ୍ଲିଜ୍ ଆପଣମାନେ ସମସ୍ତେ ଆସନ୍ତୁ ରସୁଲଗଡ଼କୁ, ନିଶ୍ଚିତ ଭାବରେ ଆସନ୍ତୁ ଦେଖିବା ପାଇଁ। ଆଉ ଦିନ ଟାଇମ୍ରେ ଯଦି ଆସିବେ ତ ବହୁତ ବଢ଼ିଆ ହେବ। ଆଉ ସନ୍ଧ୍ୟାବେଳେ ଆସିଲେ ବାକି ଗଛଟା ଟିକେ ଟିକେ ଯାହା ଦେଖାଯାଉଥିବ ଦେଖାଯାଉଥିବ, ଦିନରେ ପୁରା ମସ୍ତ ଦେଖାଯାଉଥିଲା ଆମେ ଯେତେବେଳେ ପହଞ୍ଚିଥିଲୁ। ତ ବର୍ତ୍ତମାନ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ଯିବୁ ବୋଲି। ତ ଚାଲନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ପ୍ରାୟତଃ ବମିଖାଲ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଏଠି ବି ଗୋଟେ ବହୁତ ବଢ଼ିଆ ଥିମ୍ରେ କ'ଣ ହେଇଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ଛୋଟ ଜାଗା କିନ୍ତୁ ବହୁତ ବଢ଼ିଆ ଥିମ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି, ସେଠି ପହଞ୍ଚିଲେ ଜଣାପଡ଼ିବ ଆମକୁ। ଆଉ ଦେଖନ୍ତୁ, ଓ ମାଇ ଗଡ଼୍, ମାନେ ଏଇ ଯେଉଁ ମୟୂରର ତିନିଟା ମୟୂର ଅଛନ୍ତି। ଆଉ ଏଇଟା ବାଉଁଶରେ ତିଆରି ହେଇଛି। ବାଉଁଶ ପାତିଆ ଯେଉଁ ନୁହଁ କି, ସେ ବାଉଁଶ ପାତିଆରେ ତିଆରି ହେଇଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମାନେ ପୁରା ଟିକିନିକି ସେ ଯେଉଁ ଟିକିନିକି ସୂକ୍ଷ୍ମ କାମ ନୁହଁ କି, ଏଇଠି ସେ ସୂକ୍ଷ୍ମ କାମଟା ହେଇଛି। ଭଗବାନ, ମସ୍ତ ହେଇଛି, ଭଲ ଲାଗୁଛି। ଆଉ ସବୁ କାମ ସରିଗଲାଣି ଦେଖନ୍ତୁ, ଆଉ ଖାଲି ଅଳ୍ପ ଟିକେ କ'ଣ ବାକି ଅଛି, ଟିକେ ଟିକେ ବାକି ଅଛି। ସେ ଷଷ୍ଠୀ ବେଳକୁ ପୁରା ସରିଯାଇଥିବ। ଆଉ ଦେଖନ୍ତୁ, ଲାଇଟିଂଟା ଖାଲି ଲାଗିବା ବାକି ଅଛି। ଆଉ ଟିକେ ଟିକେ କ'ଣ ତାଙ୍କର ଏକ୍ସଟ୍ରା ଯଦି କରିବେ, ସେଇଟା ତ ଆମେ ନେକ୍ସଟ ବ୍ଲଗ୍ରେ ଆମେ ଦେଖିପାରିବା, ଯେତେବେଳେ ଆମେ ବୁଲିବାକୁ ବାହାରିବୁ। ଆଉ ଦେଖନ୍ତୁ, ଏଇଠି ଟିକେ ନିକି କାମ ଗୁଡ଼ାକ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ କାମ ହେଇଛି। ତ ରାତିରେ କେମିତି ଦେଖାଯିବ, ମାନେ ପୁରା ଫୁଲ୍ ଫିନିସିଂ ପରେ କେମିତି ଦେଖାଯିବ, ସେଇଟା ଆମେ ତ ଦେଖିବା ପରେ। ତ ଏବେ ଆଉ ଗୋଟେ ଜାଗାକୁ ଯିବା। ଆଉ ଗୋଟେ ଜାଗାକୁ ଗଲା ବେଳକୁ ଆମେ ଆକ୍ଚୁଆଲି ରସୁଲଗଡ଼ ଏସ୍ପ୍ଲାନେଟ୍ରେ ଦେଖିଲୁ, ଏଠି କ'ଣ ଗୋଟେ ଦାଣ୍ଡିଆ ପାଇଁ ଗୋଟେ ସ୍ପେଶାଲ କ'ଣ ଗୋଟେ କରାଯାଇଛି। ତ ଟିକେ ଅଟକି ଗଲୁ, ଏଇ ଦେଖିବା ସେଇଠି ଯାଇକି ଟିକେ କ'ଣ ସବୁ ଅଛି। ଆଉ ଏଇଠି ଆକ୍ଚୁଆଲି ଯେଉଁ ରସୁଲଗଡ଼ରେ ଯେଉଁ ଦାଣ୍ଡିଆଟା ହେବ, ସେଇଟା ଫ୍ରି ଅଫ୍ କଷ୍ଟ ରହିବ, ଏଠି କିଛି ଚାର୍ଜେସ୍ ନାହିଁ। ତ ଦେଖାଯାଉ କ'ଣ ଭିତରେ ଅଛି। ଲାଇଟିଂ ଫାଇଟିଂ ତ ବହୁତ ବଢ଼ିଆ ସେ ସଜା ହେଇଛି। ଏସ୍ପ୍ଲାନେଟ୍ରେ ତ ସବୁବେଳେ ସଜାଯାଏ। ଆଉ ସ୍ପେଶାଲ ଦୁର୍ଗା ପୂଜା ଫେଷ୍ଟିଭାଲ।
ଏଠି ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟ ଅଛି, କିନ୍ତୁ ମେନ୍ ହେଉଛି ସେ ଯେଉଁ ତଳେ ନାହିଁ କି, ତଳେ କିଛି ସୁବିଧା ନାହିଁ, ମାନେ କାଦ ଟିକେ ହେଇଯାଇଛି। ତ ଦେଖନ୍ତୁ, ଏଠି ପୁରା ବଢ଼ିଆ ଦେଖାଯାଉଛି। ବାକି ଗୋଟେ ଭଲ କଥା ହେଲା, ଏଠି ମାଆଙ୍କର ଦର୍ଶନ ହେଇଗଲା ଗୋଟେ, ବହୁତ ଭଲ ଲାଗିଲା, ମାଆଙ୍କ ଦର୍ଶନ ହେଲା। ଆମେମାନେ ସମସ୍ତେ ଟିକେ ଆସିକି ମାଆଙ୍କୁ ଏଠି ପ୍ରଣାମ କଲୁ। ଏଠି ମାନେ ପୂଜା କରାହେଉନି ଆକ୍ଚୁଆଲି, ମାନେ ପ୍ରପର୍ ଯେଉଁଟା ପୂଜା ବିଧି, ସେ ବିଧି ଅନୁସାରେ ପୂଜା କରାହେଉନି। ଯେହେତୁ ମଲ୍ଟା ନା, ତ ସେ ରେସ୍ପନ୍ସିବିଲିଟି ସେମାନେ ନେଇନାହାନ୍ତି। ଆଉ ତ ଏଠି ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଆଉ ଫଟୋ ଫଟୋ ଉଠେଇକିରି ଆମେ ଟିକେ ଦେଖୁଥିଲୁ ଆଉ କେମିତି କ'ଣ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆମେ ଭିତରକୁ ଗଲେ ଦେଖିବା ଦାଣ୍ଡିଆ ଯେଉଁଠି ହେବ ସେଇଟା କେମିତି କ'ଣ ଅଛି, କାରଣ ସମସ୍ତେ ପୁଣି ଆସିବା ପାଇଁ ପ୍ଲାନ୍ କରିବେ ନା। ତ ଗଲୁ, ଦେଖିଲୁ ଏପଟେ ଟିକେ ସେ ଯେଉଁ ଘାସ ଫାସ ଯେଉଁ ଥିଲା ସେପଟେ ଦେଇକିରି ଗଲୁ ଭିତରକୁ। ହେଲା, ମୁଁ ଦେଖାଉଛି, ଏ ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ହେଇଛି। ବାକି ଏଇ ଯେଉଁ କାଦ ହେଇଛି, ମିତା ସେ ଭିତରକୁ ଗଲା ଆଉ ମାନେ ଏତେ କାଦ, ମାନେ ଆଉ କୁହନ୍ତୁନି, ପୁରା ବହୁତ କାଦ। ଯଦି ଏଠିରେ କ'ଣ ଗୋଟେ ପକ୍କା ହେଇଥାନ୍ତା, ପ୍ଲେ ଫ୍ଲେ କି କ'ଣ, ଦେଖନ୍ତୁ କେତେ କାଦ ହେଇଛି। ତ ପ୍ଲାଏ ଫ୍ଲାଏ କି କ'ଣ ସେଇ ଟାଇପ୍ର କ'ଣ ଗୋଟେ ହେଇଥାନ୍ତା, ତାହେଲେ ହେଇଥାନ୍ତା। ଯେହେତୁ ଏଇଟା ଫ୍ରି ଅଫ୍ କଷ୍ଟ, ସେମାନେ ଏତେ କିଏ ରେସ୍ପନ୍ସିବିଲିଟି ନେବେ?
ଏଇଟା ହେଉଛି ପଳାଶୁଣି। ପଳାଶୁଣିର ମେଢ଼ଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ର ହେଇଛି। ମାନେ ପୁରା ଦୂରରୁ ପୁରା ବହୁତ ବଢ଼ିଆ ସେ ଦେଖାଯାଉଛି, ପୁରା ଲାଇଟିଂ ବଗେରା। କମ୍ ଜାଗାରେ ହେଇଛି କିନ୍ତୁ ବହୁତ ବଢ଼ିଆ ପଳାଶୁଣିରେ। ଦେଖନ୍ତୁ, ସବୁ ଜାଗା ଟିକେ ଆମେ ବୁଲି ବୁଲି ଟିକେ ଆସିଗଲୁ। ଆଉ ତାପରେ ଆହୁରି ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଲାଷ୍ଟ ପର୍ଯ୍ୟନ୍ତ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଦେଖାଉଛି ଆପଣଙ୍କୁ।
ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି କିଟ୍ ଛକ ପାଖରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ପଥର ଗାଡ଼ିଆ। ଏଇ ମେଢ଼ଟା ସେଇଠି ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚିତ ଭାବରେ, କମେଣ୍ଟରେ ଜଣାଇବେ। ଆଉ ପଥର ଗାଡ଼ିଆର ମେଢ଼ଟି ବହୁତ ସୁନ୍ଦର ଲାଗୁଛି। ମାନେ ସେଇ ଯେଉଁ ମା ଲକ୍ଷ୍ମୀଙ୍କର ଯେଉଁ ବାହନ ଯେଉଁ କୁହନ୍ତି ଆମେ, ମାନେ ପେଚା, ସେ ତାଙ୍କରି ଗୋଟେ ଇଏରେ ଗୋଟେ ଅଛି। ଭିତରେ ତ କ'ଣ ଅଛି ସେଠି ତ ଏଲାଉ ନାହିଁ, ବାକି ବାହାରଟା ବହୁତ ସୁନ୍ଦର ଲାଗୁଛି। ମାନେ ଇମାଜିନ୍ ବାହାରେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିବା ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଦେଖିବା। ଆଉ ଏଇଠି ଆମେ ପହଞ୍ଚିଗଲୁ ଏଇ ଯେଉଁ ଡମଣା ପାଖରେ। ଏଇ ଡମଣାରେ ବହୁତ ବଡ଼ ହେଇଛି, ମାନେ ଏଇଟା କେତେ ଫୁଟ ବୋଧେ, ଏଇଟା ବୋଧେ ହାଇଏଷ୍ଟ ବୋଧେ କି କ'ଣ ଭୁବନେଶ୍ୱରର। ବହୁତ ଉଚ୍ଚା ହେଇଛି। ମୁଁ ଆଉ ଏତେ ଇନଫର୍ମେସନ୍ ମାନେ କଲେକ୍ଟ କରିପାରିଲିନି, କିନ୍ତୁ ବହୁତ ଉଚ୍ଚ ଅଛି ଡମଣାର ଏଇଟା। ଆଉ ବାକି ପୁରା ଫିନିସିଂ ପରେ ଆଉ କ'ଣ ଆସିବ, ମାନେ ଲୁକ୍ଟା ଆଉ ଟିକେ କ'ଣ ଚେଞ୍ଜେସ୍ ହେଇଯିବ, ଲାଇଟ୍ ଫାଇଟ୍ ଲଗେଇଲା ପରେ ଚେଞ୍ଜ ଆସିବ। ଆଉ ହେଲା, ଡମଣାରଟା ବି ମସ୍ତ ହେଇଛି। ତ ଏବେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା। ଆଉ ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ଆମର ନୟାପଲ୍ଲୀକୁ। ଆଉ ନୟାପଲ୍ଲୀରେ ଦେଖନ୍ତୁ ଟିକେ ସାଉଥର ଯେଉଁ କଲଚରକୁ ଫଲୋ କରାହେଇଛି ଏଇଠି। ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତ ଏଇଠି କରାହେଇଛି। ତ ବହୁତ ବଢ଼ିଆ ହେଇଛି, ସାଉଥ କଲଚରକୁ ଫଲୋ କରାହେଇକି। ତ ଏଇଠିକି ବି ଆସିବେ, ଏଇଠିକି ବି ଆସିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଟିକେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ ସାଙ୍ଗ, ଏଇଟା ହେଉଛି ରଥ। ରଥର ଫର୍ମାଟରେ ଆମର ଦୁର୍ଗା ମେଢ଼ କରାହେଇଛି ଭିଏସ୍ଏସ୍ ନଗରରେ। ତ ଜମା ଭୁଲିବେନି, ଭିଏସ୍ଏସ୍ ନଗର ବି ଆସିକି ଦେଖିବେ। ବହୁତ ଜିନିଷ ମାନେ ଏଠି ଯେମିତି ରଥର ଯେମିତି ପୁରା ନୀତି ନିୟମ ଯାହା ସବୁ ଥାଏ ନା, ମାନେ ଯାହା ଯେମିତି କରନ୍ତି ସବୁ ଜିନିଷ ଏ ରଥରେ, ଜଗନ୍ନାଥଙ୍କ ରଥରେ ଯାହା ଯେମିତି ଥାଏ ସବୁ ସେମିତି ପୁରା ଫଲୋ କରାହେଇଛି, ବୁଝିଲେ ନା? ଦୂରରୁ କେତେ ବଢ଼ିଆ ଦେଖାଯାଉଛି, ମାନେ ରଥ ଫର୍ମାଟରେ ମା ଦୁର୍ଗାଙ୍କର ମେଢ଼। ତ ଆମେ ପଳେଇ ଆସିଛୁ ବର୍ତ୍ତମାନ ଚକେଇଶେଣୀ। ଚକେଇଶେଣୀରେ ହେଉଛି ସିଲଭର ଜୁବୁଲି, 25ତମ ସିଲଭର ଜୁବୁଲି ଚକେଇଶେଣୀରେ ହେଉଛି। ଆଉ ସେଥିପାଇଁ ଆପଣମାନେ ଯଦି ଆଖାପାଖି ଥିବେ, ନିଶ୍ଚିତ ଭାବରେ ଆସିବେ। ଏଇଠି ବହୁତ ବଢ଼ିଆ ଜିନିଷ, ମୁଁ ତ ନେକ୍ସଟ ବ୍ଲଗ୍ ଗୁଡ଼ାରେ ଦେଖେଇବି ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଏଇଠି ହେଉଛି ସୂକ୍ଷ୍ମ କାମ ଗୁଡ଼ାକ ସବୁ ହେଇଛି। ତ ଭିତରକୁ ତ ଛାଡ଼ି ନାହାନ୍ତି, କ'ଣ କରିବା? ଆଉ ଯେତେବେଳେ ପୂଜା ଷ୍ଟାର୍ଟ ହେବ ସେତେବେଳେ ଭିତରେ ଦେଖିବା। ଆଉ ଦେଖନ୍ତୁ, ମୁଁ ଦୂରରୁ ଟିକେ ନେଇଯାଉଛି, ଲୁକ୍ଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ନିଶ୍ଚିତ ଭାବରେ ଭଲ ଲାଗୁଥିବ। କମେଣ୍ଟରେ ଲେଖିବେ। ଆଉ ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହିଲି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ମା ଦୁର୍ଗା।